ଚତୁର ପ୍ରଶ୍ନ।
ଆଜ୍ଞା।
ପ୍ରଥମ ପ୍ରଶ୍ନ ହେଲା, କେଉଁଠି ନଦୀ ଅଛି କିନ୍ତୁ ପାଣି ନାହିଁ?
ଆଜ୍ଞା, ଆଉଥରେ।
କେଉଁଠି ନଦୀ ଅଛି କିନ୍ତୁ ପାଣି ନାହିଁ?
ବାସ୍ ବାସ୍ ବାସ୍, ଆମରି ଗାଁ।
କ'ଣ ହେଲା, କ'ଣ ହେଲା? ଆପଣଙ୍କ ଗାଁରେ?
ହଁ।
ହଁ, କେମିତି?
କେମିତି? ଆମରି ଗାଁରେ ଯେତେବେଳେ ଧାନ କଟାକଟି ସରିଲା, ହଁ, ତାପରେ ମୁଁ ଧାନ କଟାକଟି ପରେ ମୁଗ ଚାଷ ଆମ ଗାଁରେ ହୁଏ।
ହୁଏ, ହଁ।
ଆମେ ଗୋଟେ ନଦୀରୁ ପାଣି ଆଣିକିରି ମୁଗ ଚାଷ କରୁ। ମୁଁ ବି କରିଛି ସେତେବେଳେ। ଏବେ ଦେଖିଲା ବେଳକୁ ଭାଇନା, ଏବେ ଦେଖିଲା ବେଳକୁ ସେ ବିଲ ଫାଟିକିରି ମେଲା, ମୁଗ ଚାଷ ହବ କେମିତି, ପାଣି ଆସିବ କୋଉଠୁ?
କିନ୍ତୁ ବର୍ଷା ଦିନରେ କ'ଣ ତମ ନଦୀରେ ପାଣି ନାହିଁ?
ବର୍ଷା ଦିନେ।
ମୋ ପ୍ରଶ୍ନଟି କ'ଣ ଥିଲା?
କେଉଁଠି ନଦୀ ଅଛି କିନ୍ତୁ ପାଣି ନାହିଁ?
ମାନଚିତ୍ର।
ବାଃ, ବାଃ, ମାନସୀ, ତମେ ଠିକ ଉତ୍ତର ଦେଇଛ, କ୍ଲାସରେ ଫାଷ୍ଟ ହେଇଛ ତମେ।
ରବି, ତୁ ଭୁଲ, ମୁଁ ଭୁଲ, ମାନସୀ।
ଆରେ ହେ, ମାନଚିତ୍ର।
ମାନଚିତ୍ରରେ ଯୋଉ ନଦୀ ଅଛି ସେଥିରେ ପାଣି ନାହିଁ। ପାଣି ଅଛି।
ଠିକ। ଠିକ ଠିକ। ତମ ଦଳରୁ ଡାକ ଏଥର କିଏ?
ମୋର ତ ରୀତିପର୍ଣ୍ଣା ଆଉ।
ମୋ ଆଖିରେ ତୁମ ନାଁ ଦେଲ ହେ ଲେଖି, ମୋ ଆଖିରେ ତୁମ ନାଁ ଦେଲ ହେ ଲେଖି, ତୁମ ଚକାଆଖି ଯେବେ ଦେଲି ମୁଁ ଦେଖି, ତୁମ ଚକାଆଖି ଯେବେ ଦେଲି ମୁଁ ଦେଖି, ବାସୁଛି ଦୟଣା ନେଲେ ନିଶ୍ୱାସ, ବଢ଼ୁଛି ତୁମଠି ମୋ ବିଶ୍ୱାସ। ପ୍ରୀତି ନା ଭକ୍ତି କହିବ କି, ମୋ ଆଖିରେ ତୁମ ନାଁ ଦେଲ ହେ ଲେଖି, ମୋ ଆଖିରେ ତୁମ ନାଁ ଦେଲ ହେ ଲେଖି, ତୁମ ଚକାଆଖି ଯେବେ ଦେଲି ମୁଁ ଦେଖି, ତୁମ ଚକାଆଖି ଯେବେ ଦେଲି ମୁଁ ଦେଖି। ଆଙ୍କୁଛି ତୁମରି ଛବି ତୁଳସୀ ପତରେ, ବାଉଛି ଗୀତ ଗୋବିନ୍ଦ ମୁଁ ନୀରବରେ। ଆଙ୍କୁଛି ତୁମରି ଛବି ତୁଳସୀ ପତରେ, ଗାଉଛି ଗୀତ ଗୋବିନ୍ଦ ମୁଁ ନୀରବରେ। ଅମୃତ ଝରା ମୋ ସୁନା ସପନ, ଆସରାନନ୍ଦ ଥାଇ ଜୀବନ, ଶାନ୍ତି ନା ମୁକ୍ତି କହିବ କି, ମୋ ଆଖିରେ ତୁମ ନାଁ ଦେଲ ହେ ଲେଖି, ମୋ ଆଖିରେ ତୁମ ନାଁ ଦେଲ ହେ ଲେଖି, ତୁମ ଚକାଆଖି ଯେବେ ଦେଲି ମୁଁ ଦେଖି, ତୁମ ଚକାଆଖି ଯେବେ ଦେଲି ମୁଁ ଦେଖି, ବାସୁଛି ଦୟଣା ନେଲେ ନିଶ୍ୱାସ, ବଢ଼ୁଛି ତୁମଠି ମୋ ବିଶ୍ୱାସ। ପ୍ରୀତି ନା ଭକ୍ତି କହିବ କି, ପ୍ରୀତି ନା ଭକ୍ତି କହିବ କି, ଖୁସି ନା ଦ୍ୱେଷ ଇଏ କହିବ କି, ଶାନ୍ତି ନା ମୁକ୍ତି କହିବ କି?
ରୀତିପର୍ଣ୍ଣା, ପଚାରିବା ଆମ ମେଣ୍ଟରମାନଙ୍କୁ କେମିତି ଲାଗିଛି। ଶ୍ରୀଚରଣ ସାର୍ କ'ଣ କହିବେ?
ବଢ଼ିଆ ଲାଗିଲା। ବାକି ଅରିଜିନାଲ ଗୀତ ଯାହା ଥିଲା ଆମେ ତ ଶୁଣିଛୁ, ତାଠାରୁ ଟିକେ ଏକ୍ସଟେମ୍ପୋ ଟିକେ ଆଉ ଏକ୍ସଟ୍ରା ଛୋଟିଆ ଛୋଟିଆ କାମ ଦାମ ବି କରିଛି। ଏଇଟା ହେଉଛି ନିଜର ପର୍ସନାଲିଟି ଆଉ କ୍ୱାଲିଟି ନିଜର ଗାଇକି ସେ। ତାପରେ ଆଉ ସବୁ ଠିକ୍ଠାକ୍ ତ ମୋତେ କାହିଁ ରବି ମୁଁ କେଉଁଠି ତ କିଛି ଆଉ ପାଇନି।
ଅନେକ ପ୍ରତିଯୋଗୀଙ୍କ ମନରେ ଥାଏ ଆମେ କ'ଣ କ'ଣ ସରଗମ ତା ଆଳାପ କରିଦେବୁ, ଗୋଟେ କଷ୍ଟ ଗୀତ ନେଇଯିବୁ, ସିଏ ବି ଜଜମାନଙ୍କର ମନ
ସାର୍ଟିଫିକେଟଟା ପାଇ ଘରକୁ ପଳେଇବୁ,
ଏଇଆ ଥାଏ। କିନ୍ତୁ ରୀତିପର୍ଣ୍ଣା ଏମିତି ଜଣେ ସିଙ୍ଗର ଭାଇ, କ'ଣ ନା ଚରଣ କମଳ ବନ୍ଦେ ସିଏ ବି ମିଠାରେ ଗାଉଛ।
ତୁମ ନାଁ ଦେଲି ହେ ଲେଖି ଏ ଗୀତ ବି ଗାଉଛ।
ଆଜିର ଯେଉଁ ଗୀତ ଯେଉଁ ଗୀତ ତମେ ନେଲେ ତମେ ଭାବରେ ଗାଉଛ, ଭକ୍ତିରେ ଗାଉଛ, ଭଜନ ମହାପ୍ରଭୁଙ୍କ ପାଖରେ ଯାହା ନିବେଦନ ହେବା କଥା ସେମିତି ଗାଉଛ।
ମାନସୀର ଏଇ ଗୀତ,
ସେଇଥିପାଇଁ ମହାପ୍ରଭୁ ଆହୁରି କୃପା କରନ୍ତୁ, ସମସ୍ତଙ୍କୁ ସମ୍ମାନ ଦେଇ ଆହୁରି ଆଗକୁ ବଢ଼।
ରବି ତୋ ପାଖରୁ ମୁଁ ଟିକେ ଛଡ଼ଉଛି।
ଭାଇ।
ଯେଉଁ କଥାଟି କହିଲେ ରବି ଯେ ବହୁତ କଥା ଅଛି ଶିଖିବାର, ବହୁତ କଥା ଜାଣିବାର ଅଛି। ସବୁଠୁ ବଢ଼ିଆ ବଢ଼ିଆ କଥା ଗୋଟେ ସତ୍ୟ ଘଟଣା କହୁଛି। ଭାରତୀ ଭାଇ ଆମ ଗହଣରେ ଅଛନ୍ତି, ବିକାଶ ଭାଇ କଥା ଅଲଗା, ବିକାଶ ଭାଇ ହେଉଛି ମାଷ୍ଟର, ଭାରତୀ ଭାଇ ଜଣେ ଭଲ ଅଭିନେତା, ତା ସହିତ ସଙ୍ଗୀତ ନିର୍ଦ୍ଦେଶକ ଜଣେ। ଆମେ ଯେତିକି କଣ୍ଠଶିଳ୍ପୀମାନେ ଆମେ ଯେତିକି ଜାଣିନୁ ବି, ଆମେ ଏତେ ବର୍ଷ ଚାଷ କରି ଭିତରେ ଗୀତ ଜାଣିନୁ, ସେ କଥା ଭାରତୀ ଭାଇ ଜାଣିଛନ୍ତି, ଆମର ଭୁଲ ବି ଧରୁଛନ୍ତି। ଏ କଥା କହିବାର ଅର୍ଥ ହେଉଛି ଏତିକି, ଅନ୍ତତଃ ପକ୍ଷେ ଏତିକି ଜିନିଷ ଅଛି ସଙ୍ଗୀତ ଭିତରେ, ତାକୁ କଣ୍ଠଶିଳ୍ପୀ ହିସାବରେ ଜାଣିବା ନିହାତି ଦରକାର।
ସେଇଥିପାଇଁ ଗୋଟେ ମହିଷାମର୍ଦ୍ଦିନୀ ଗୀତିନାଟ୍ୟ ହେଲା ଆମର ନା ଭାଇନାଙ୍କର ହଁ ହେଲା ନା ଆଉ ନୟ
ହେଲା ନା। ରେ ଝିନ ବସ ରେ ସେ ଯୋଉ ଡ୍ୟାନ୍ସଟା
ଆଉ
ନାଚଟା ମନେ ଅଛି ତ?
ମତେ ଭାରତୀ ଭାଇ ଶିଖେଇଥିଲେ ନା। ଆଉ ବର୍ତ୍ତମାନ ଗୋଟା ଏତିକି ଅନୁରୋଧ, ମହିଷାସୁର ଡାଇଲଗ ଗୋଟେ ମାରନ୍ତୁ।
ଏବେ ଅଭିନେତା ହିସାବରେ ସେଇ ଯୋଉ ଡାଇଲଗ ମହିଷାସୁର କହୁଛି ଚରଣ ଭାଇ, ତ ଆପଣ ଦୟାକରି କୁହନ୍ତୁ।
ବାସ୍, ଏଇଠି ସମସ୍ତେ କୁହ, ସମସ୍ତେ
ଭାଇନା।
ରେ ରେ ମୂର୍ଖ ଇନ୍ଦ୍ର, ତୁ ମୋର ପ୍ରେରିତ ଦୂତକୁ ହତ୍ୟା କରି ଯେଉଁ ପାପ କରିଛୁ ତାର ସମୁଚିତ ପ୍ରତିଫଳ ଭୋଗ କରିବୁ ନିଶ୍ଚୟ। ଦେଖିବୁ ତୋର ଅମରାବତୀକୁ ମୁଁ ଧ୍ୱଂସ କରିଦେବି, ଛାରଖାର କରିଦେବି, ନାରଖାର କରିଦେବି।
ବାह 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 ବାହ ବାହ।